ଗୌରବ ଗୋଗୋଇଙ୍କ ପାକିସ୍ତାନ ଦୂତାବାସ ଗସ୍ତ କେବଳ ଏକ ନିୟମିତ ରାଜନୈତିକ କାର୍ଯ୍ୟକଳାପ ନୁହେଁ, ବରଂ ଏହା ଗମ୍ଭୀର ରାଜନୈତିକ ଏବଂ ଜାତୀୟ ସୁରକ୍ଷା ଚିନ୍ତାକୁ ଉତ୍ତେଜିତ କରୁଛି। ତେଣୁ ସମଗ୍ର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପାକିସ୍ତାନ ସହିତ ସମ୍ପର୍କ ଥିବା ମାମଲାରେ ଆସାମ ସରକାର ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତ ଦଳ ଦ୍ୱାରା ଏକ ରିପୋର୍ଟ ପ୍ରକାଶିତ ହେବା ପରେ ମୁଖ୍ୟମନ୍ତ୍ରୀ ହିମନ୍ତ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଅଭିଯୋଗଗୁଡ଼ିକ ଗମ୍ଭୀର ଏବଂ ଏହାର ତଦନ୍ତ ଏକ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା କରାଯିବା ଉଚିତ। ଆମ ସରକାର ଏହି ତଦନ୍ତ ଦାୟିତ୍ୱ ନେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୃହ ମନ୍ତ୍ରଣାଳୟ ସମ୍ମତି ଦେବା ପରେ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ରିପୋର୍ଟରୁ ଜଣାପଡ଼ିଛି ଯେ ଗୋଗୋଇଙ୍କ ପତ୍ନୀ ପାକିସ୍ତାନ ସହିତ ଗୁପ୍ତ ସୂଚନା ସେୟାର କରିଥିଲେ। ଆସାମ ସରକାରଙ୍କ ତଦନ୍ତର ନିଜସ୍ୱ ସୀମା ରହିଛି। ଆମେ ବିଶ୍ୱାସ କରୁଛୁ ଯେ ଏଲିଜାବେଥ ଏବଂ ଗୌରବ ଗୋଗୋଇ ଏବଂ ପାକିସ୍ତାନ ମଧ୍ୟରେ ଏକ ଗଭୀର ସମ୍ପର୍କ ଅଛି, ଯାହାର ତଦନ୍ତ ହେବା ଆବଶ୍ୟକ। 44 ପୃଷ୍ଠାର ଏସ୍ଆଇଟି ରିପୋର୍ଟରୁ ଜଣାପଡ଼ିଛି ଯେ ଗୋଗୋଇଙ୍କ ପତ୍ନୀ ଏଲିଜାବେଥ ପାକ୍ ଅଧିକାରୀ ତୌକିର ଶେଖଙ୍କ ସହ ଗୋପନୀୟ କାଗଜପତ୍ର ସେୟାର କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ସାଂସଦଙ୍କ ପତ୍ନୀଙ୍କ ନିକଟରୁ ପାକିସ୍ତାନରୁ ଟଙ୍କା କାରବାର ହେଉଥିଲା। ସେ ଆହୁରି କହିଛନ୍ତି ଯେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗୌରବ ଗୋଗୋଇ ନୂଆଦିଲ୍ଲୀର ପାକିସ୍ତାନ ଦୂତାବାସରେ କିଛି ଯୁବକଙ୍କ ସହିତ ଦେଖାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସର୍ବଦା ସମ୍ବେଦନଶୀଳ ଏବଂ ଉତ୍ତେଜନାପୂର୍ଣ୍ଣ ରହିଛି। ତେଣୁ ପାକିସ୍ତାନୀ ସରକାରୀ ପ୍ରତିନିଧିଙ୍କ ସହ ଯେକୌଣସି ବୈଠକକୁ ହାଲୁକା ଭାବରେ ନିଆଯାଇପାରିବ ନାହିଁ। ଏପରି ବୈଠକକୁ ସାଧାରଣ ଘଟଣା ବୋଲି ଭାବିବା ଭୁଲ ହେବ। ସେହିପରି କାର୍ଗିଲ ଯୁଦ୍ଧ ବିଷୟରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ଆସାମର ଜଣେ ସାହସୀ ପୁଅ କ୍ୟାପ୍ଟେନ ଜିଣ୍ଟୁ ଗୋଗୋଇଙ୍କୁ ମନେ ପକାଇ କହିଛନ୍ତି ଯେ ଆମର ସୈନିକମାନେ ଦେଶର ସୁରକ୍ଷା ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି। ତେଣୁ ପାକିସ୍ତାନ ସହିତ ଯେକୌଣସି ସମ୍ପର୍କ ପ୍ରତି ଜନସାଧାରଣଙ୍କର ଭାବନା ଅତ୍ୟନ୍ତ ସମ୍ବେଦନଶୀଳ। ଉଭୟ ଦେଶ ମଧ୍ୟରେ ଥିବା ସମ୍ପର୍କ ସହିତ ସମସ୍ତେ ପରିଚିତ। ଅପରେସନ ସିନ୍ଦୁର ସମୟରେ ସମଗ୍ର ଦେଶ ପ୍ରଧାନମନ୍ତ୍ରୀଙ୍କ ପଛରେ ଦୃଢ଼ ଭାବରେ ଠିଆ ହୋଇଥିଲା। ଏହା ଦେଶର ଭାବନାକୁ ପ୍ରତିଫଳିତ କରେ। ଏହି କାରଣରୁ ପାକିସ୍ତାନୀ ସରକାରୀ ପ୍ରତିଷ୍ଠାନ ସହିତ ଯେକୌଣସି ସମ୍ପର୍କକୁ ଗମ୍ଭୀରତାର ସହ ଦେଖିବା ଉଚିତ। ଅନ୍ୟ କୌଣସି ବରିଷ୍ଠ କଂଗ୍ରେସ ନେତା ଏହିପରି ଭାବରେ ପାକିସ୍ତାନ ଗସ୍ତ କରିନାହାନ୍ତି କିମ୍ବା ପାକିସ୍ତାନ ଦୂତାବାସରେ ଏପରି ଏକ ବୈଠକରେ ସେ କୌଣସି ପ୍ରତିନିଧି ମଣ୍ଡଳୀକୁ ନେତୃତ୍ୱ ଦେଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ପ୍ରଥମେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋକୁ ବିଶ୍ୱାସ କରିନଥିଲି। ମୁଁ ଭାବୁଥିଲି ଯେ ଫଟୋଟି ଫଟୋସପ୍ ମାଧ୍ୟମରେ ଏଡିଟ୍ କରାଯାଇଥିଲା। କିନ୍ତୁ 2 କିମ୍ବା 3 ଦିନ ପରେ କିଛି କଂଗ୍ରେସ ନେତା ଏହି ଫଟୋକୁ ସ୍ୱୀକାର କରିବା ଆରମ୍ଭ କରିଥିଲେ। ସେତେବେଳେ ମୁଁ ବୁଝିପାରିଲେ ଯେ ଫଟୋଟା ସତ ଅଟେ। ବର୍ତ୍ତମାନ ଫଟୋ ପଛରେ ଥିବା ସତ୍ୟ ପ୍ରକାଶିତ ହୋଇଥିବାରୁ ଏହାକୁ ଆଉ ଅଣଦେଖା କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।